ଓଡ଼ିଶାର ପ୍ରଥମ ଟାଉନ୍ ପ୍ଲାନିଂ ସ୍କିମ୍ରେ ଘରବାରି ପଟ୍ଟା ପାଇଲେ 11 ଜଣ ଜମି ମାଲିକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ପଟ୍ଟା ପ୍ରଦାନ କରିଛନ୍ତି। ସମସ୍ତ ପଟ୍ଟାଧାରୀ ହେଉଛନ୍ତି ଭୁବନେଶ୍ୱର ସହଜପୁରର ବାସିନ୍ଦା। ପଟ୍ଟା ପାଇଥିବା ବ୍ୟକ୍ତିମାନେ ତାଙ୍କର ସମ୍ପୂର୍ଣ୍ଣ ଜମିର 40% ବିଡିଏକୁ ପ୍ରଦାନ କରିଥିଲେ। ଏହାର ପ୍ରତିବଦଳରେ ବିଡିଏ ତରଫରୁ ସେହି ସ୍ଥାନରେ ସମସ୍ତ ଭିତ୍ତିଭୂମିର ବିକାଶ କରି ବାକି ଜମି ମାଲିକଙ୍କୁ ପ୍ରଦାନ କରାଯାଇଛି। ସହଜପୁର ମୌଜା ପରେ ଅନ୍ୟ ମୌଜାରେ ଏହି ସ୍କିମ୍ କାର୍ଯ୍ୟକାରୀ ହେବ। ପ୍ରାଥମିକ ପର୍ଯ୍ୟାୟରେ ଚାରିଟି କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସ୍କିମ୍ ପାଇଁ ସ୍ୱତନ୍ତ୍ର ସେଲ୍ କରାଯାଇଛି, ଯାହାକି ଭୁବନେଶ୍ୱରବାସୀଙ୍କୁ ସହାୟକ ହେବ। ବିଡିଏ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା, ବିଡିଏ କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସହ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ସହର ଏକ୍ସପାଣ୍ଡ ହେଉଛି, ସେ ଦୃଷ୍ଟିକୋଣରୁ ସହର ଏକ୍ସପାଣ୍ଡ ସମୟରେ ତାର ଚାରିପାଖରେ ବସବାସ କରୁଥିବା ଜନସାଧାରଣଙ୍କୁ ମଧ୍ୟ ସମସ୍ତ ପ୍ରକାରର ସହରର ସୁବିଧା ସୁଯୋଗ ଯୋଗାଇ ଦେବା ହେଉଛି ଆମର କର୍ତ୍ତବ୍ୟ। ଆମେ ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଆମର ଯେଉଁ ରିଙ୍ଗ ରୋଡ଼, ପ୍ରସ୍ତାବିତ ରିଙ୍ଗ ରୋଡ଼ ହେବା ପାଇଁ ଯାଉଛି, ସେଇ ପାଖ ଅଞ୍ଚଳମାନଙ୍କରେ ଯେଉଁ ଗ୍ରାମାଞ୍ଚଳ ରହିଛି, ସେ ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର ଭିତ୍ତିଭୂମି, ରାସ୍ତା, sewerage system, drainage system, electricity, road ଏସବୁ କିଛି ଯୋଗାଇ ଦେବା ପାଇଁ ଆମେ ଏହି କାର୍ଯ୍ୟକ୍ରମ ଜରିଆରେ ଯାଉଛୁ। ଏବଂ ଟାଉନ୍ ପ୍ଲାନିଂ ସ୍କିମ୍ କାର୍ଯ୍ୟକାରୀ ହେବା ପରେ ସେ ଅଞ୍ଚଳର ଅଧିକ ବିକାଶ ହେବ।
ପ୍ରଥମ ଷ୍ଟେଟ୍ ଅଛି ଯେଉଁମାନେ ରେଭେନ୍ୟୁ ପଟ୍ଟା ଦେଉଛନ୍ତି ଲୋକଙ୍କୁ। ଅନ୍ୟ ଯେଉଁ ବି ଷ୍ଟେଟ୍ରେ ଏଇଟା କରାହେଉଛି, ରେଭେନ୍ୟୁ ପଟ୍ଟା ଦିଆ ହେଉନାହିଁ, ସେମାନେ ଅଥରାଇଜେସନ୍ ଲେଟର୍ ଦିଅନ୍ତି। ସୋ ଆମେ ୟାକୁ ଟିକେ ଗୋଟେ ନେକ୍ସଟ ଷ୍ଟେପ୍, ଗୋଟେ ଷ୍ଟେପ୍ ଆହେଡ଼ ନେଇଛୁ। ସୋ ଏଇଟା ଆକ୍ଚୁଆଲି ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ବିଗତ 4 ବର୍ଷରେ ୟାକୁ ପୁରା ପ୍ରୋଗ୍ରାମ।